ଭାଇଚାରା ସହର, ହଜାର ବର୍ଷର ସହର ବର୍ତ୍ତମାନ ଏଭଳିଆ ହେଇଛି। ଗରିବ ଦୁଃଖୀ ସେ ସବୁ ମରିବେ। ଖଟିଆ ଲୋକ ଆଜି ଶହ ଶହ ଲୋକ ବସିଯାଇଛନ୍ତି। ତାଙ୍କୁ କିଏ ଦବ ଖାଇବା ପାଇଁ? ଗଭର୍ଣ୍ଣମେଣ୍ଟ ଦବ ଖାଇବା ପାଇଁ? ନିଅ, ତ ରୋଷେଇ ହେଇନି, ନିଅ ଭାତ ନିଅ, ଡାଲି ନିଅ, ଖାଇଦବ କରି। ଯେମିତି ଅଛ ସେମିତି ରହିବା, ମିଳିମିଶିକିନା। ତମ ଆମ ପର୍ବ ପୁଣ୍ୟରେ ତମେ ଆସୁଛ, ତମ ପର୍ବ ପୁଣ୍ୟରେ ଆମେ ଯାଉଛ, ଭାଇଚାରା ମେଳ ସାଙ୍ଗରେ ଯାଉଛ, ବୁଲୁଛ, ଆସୁଛ, କିଛି ନୁହଁ। ଆମର ତ ଜନ୍ମ କହୁଛି, ଜନ୍ମଠୁ ମରଣ ହେଇଗଲାଣି, 73 ହେଇଗଲାଣି। ଆଉ 2-3 ବର୍ଷ ଭିତରେ ମୁଁ ଚାଲିଯିବି। ଆଉ ମୁଁ କଣ ଆପଣ ମିଛ କଥା କହୁଛି?
ଯେ ଆଜ୍ଞା, ଆପଣ ତ ଘଟଣା ବିଷୟରେ ଜାଣିଥିବେ, ନ୍ୟୁଜରେ ଦେଖୁଥିବେ, ସୋସିଆଲ ମିଡିଆରେ ଦେଖୁଥିବେ କିଭଳି ଭାବରେ ଢେଲା ମାଡ଼ ହଉଛି।
ମୁଁ ଆପଣଙ୍କୁ କହିଲି ନା, ଏଭଳିଆ ଘଟଣା କେବେ ଆମେ ଦେଖିନଥିଲୁ ଛୁଆ ବେଳୁ ଏପର୍ଯ୍ୟନ୍ତ ବୁଢା ହେଲଣି ଆସିକିନା। ଆଉ ଏବେ ଯୋଉ ଏ ଘଟଣା ହେଇଛି, କଣ ଭାଇଚାରା ସହର, ହଜାର ବର୍ଷର ସହର ବର୍ତ୍ତମାନ ଏଭଳିଆ ହେଇଛି। ଆମେ ଦୁଃଖିତ ଲୋକ ଆଜ୍ଞା, ଯିବା ମୂଲ ନାଗିବା ଖାଇବା ଏସବୁ ବର୍ତ୍ତମାନ ବନ୍ଦ ବାନ୍ଦ। ଆମେ ହଇରାଣ। ମେଡିସିନ ପାଇଁ ସ୍ତ୍ରୀ ଧରିକି ଆସିଛି, ମେଡିସିନ ନେଇ ଘରକୁ ଯିବି।
କଟକରେ କେବଳ ଦେଖିନଥିଲେ ପାଟିତୁଣ୍ଡ ହୁଏ?
ହଁ, ପାଟିତୁଣ୍ଡ ହୁଏ, ମେଳରେ ପାଟିତୁଣ୍ଡ ହୁଏ, ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ହେଇଯାଏ, ଗଲା ଭାଇ ସବୁ ମିଶି ମାସି ଗଲେ, ଗଲା କାମ ସରିଲା। ବର୍ତ୍ତମାନ ଯୋଉ ହେଲା ଏକଦମ ସାଂଘାତିକ ହେଇଗଲା।
ସାଂଘାତିକ ହେଇଗଲା। ଯେ ଆପଣ କଣ ଚାହୁଁଛନ୍ତି କି ପରିସ୍ଥିତି ନିୟନ୍ତ୍ରଣ ହବା ଦରକାର?
ନାଇଁ, ହଁ, ସମାଧାନ ହବା ଦରକାର। ଯେମିତି ଆମର ଭାଇଚାରା ସହର ସେମିତି ରହିବା ଦରକାର। ଏଥିରେ କଲେ ସମସ୍ତଙ୍କର ଆଜ୍ଞା ଲୋକସାନ, ଆପଣଙ୍କ ଲୋକସାନ, ଆମର ଲୋକସାନ, ସମସ୍ତ ଲୋକସାନ। ଗରିବ ଦୁଃଖୀ ସେ ସବୁ ମରିବେ। ଖଟିଆ ଲୋକ ଆଜି ଶହ ଶହ ଲୋକ ବସିଯାଇଛନ୍ତି। ତାଙ୍କୁ କିଏ ଦବ ଖାଇବା ପାଇଁ? ଗଭର୍ଣ୍ଣମେଣ୍ଟ ଦବ ଖାଇବା ପାଇଁ? ନିଅ, ତ ରୋଷେଇ ହେଇନି, ନିଅ ଭାତ ନିଅ, ଡାଲି ନିଅ, ଖାଇଦବ କରି।
କଟକରେ ଏଭଳି ପରିସ୍ଥିତି କେବେ ଉପୁଜି ନଥିଲା?
ଏଇ ପ୍ରଥମ ଥର ହେଲା।
ପ୍ରଥମ ଥର ହେଲା।
ଆଜ୍ଞା।
ନିହାତି ଭାବରେ ସମସ୍ତେ ଚିନ୍ତିତ ଯେ କାହିଁକି ଏଭଳି ପରିସ୍ଥିତି ଉପୁଜିଲା ଯେ ମୁହାଁମୁହିଁ ହେଇଗଲେ ଗୋଟେ ଗୋଷ୍ଠୀ।
କାହିଁକି ହେଲା, ଯୋଉଠି ହେଲା ଆଜ୍ଞା ସେଇଠି ଜାଣିଛୁ ଆମେ। କଣ ଆମ ଘର କେଶରପୁର ହେଇଛି ଦରଗା ବଜାରରେ, ଆମେ ଜାଣିବା କେମିତି? ଆମେ ତ ଘର ମୂଲ ଖଟିବା ପାଇଁ ସକାଳେ 9ଟା ବେଳେ ଆସିବ ସଞ୍ଜ 6ଟା ବେଳେ, ଆମେ ଜାଣିବା କେମିତି?
ପରିସ୍ଥିତି କିନ୍ତୁ ନିୟନ୍ତ୍ରଣ ହବା ଦରକାର। କଟକରେ ପୁଣି ଭାଇଚାରା ଫେରି ଆସିବ।
ହଁ, ଯେମିତି ଅଛ ସେମିତି ରହିବା, ମିଳିମିଶିକିନା। ତମ ଆମ ପର୍ବ ପୁଣ୍ୟରେ ତମେ ଆସୁଛ, ତମ ପର୍ବ ପୁଣ୍ୟରେ ଆମେ ଯାଉଛ, ଭାଇଚାରା ମେଳ ସାଙ୍ଗରେ ଯାଉଛ, ବୁଲୁଛ, ଆସୁଛ, କିଛି ନୁହଁ।